ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଛି ଗୋଟେ ନୂଆ ରେସିପି। ଆଜି ବନେଇବା ଟମାଟର, ବାଇଗଣ ଆଉ ପାଳଙ୍ଗ ଶାଗରେ ଗୋଟେ ଚଟପଟା ରେସିପି। ଯେଉଁମାନେ ପାଳଙ୍ଗ, ବାଇଗଣ, ଟମାଟର ଖାଇବାକୁ ଭଲ ପାଉନାହାନ୍ତି, ଥରେ ଏମିତି କରିକି ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ତାଙ୍କମାନଙ୍କୁ ଆଉ ହାତ ଚାଟି ଖାଇଦେବେ। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ଜମାରୁ ଭୁଲିବେନି। ତ ଚାଲନ୍ତୁ ଦେଖିବା ରେସିପି।
ତ ଏଠି ଦେଖିପାରୁଥିବେ, ପ୍ରଥମ ଏଠି କରେଇ ବସେଇ ଦେଇଛି। କରେଇ ଏଠି ତାତିଗଲା ପରେ ଏଠି ସୋରିଷ ତେଲ ଦେଇଦେଉଛି। ତ ସୋରିଷ ତେଲ ଏଠି ଗରମ ହେଇଗଲା ପରେ ଏଠି ମୁଁ ପଞ୍ଚ ଫୁଟଣ ଦେଉଛି। ପଞ୍ଚ ଫୁଟଣ ଫୁଟିଗଲା ପରେ ଏଠି ଗୋଟେ କଞ୍ଚା ଲଙ୍କାକୁ ଏମିତି ଭାଙ୍ଗିକି ଦେଇଦେଉଛି। ତ ଆପଣ ଏଠି ଶୁଖା ଲଙ୍କା ଦେଇପାରିବେ। ତ ଏଇଠି ସବୁ ହେଇସାରିଲା ପରେ ଏଠି ଦେଖିପାରୁଥିବେ, ଅଦା ରସୁଣକୁ ଛେଚିକି ନେଇଥିଲି, ଦେଇଦେଉଛି। ତ ଅଦା ରସୁଣ ଆପଣ ଛେଚିକି ନେବେ କିମ୍ବା ବାଟିକି ନେଇପାରିବେ। ତ ମୁଁ ଛେଚିକି ନେଇଛି। ଏଠି ଗୋଟେ ପିଆଜକୁ ଗୁଣ୍ଡ ଗୁଣ୍ଡ କରି କାଟିକି ନେଇଛି, ଦେଇଦେଉଛି। ଏଠି ଏସବୁକୁ ଟିକେ ନାକୁ ଭାଜିବାକୁ ଦେଇଦେବା। ତ ଦେଖିପାରୁଥିବେ, ଅଦା, ରସୁଣ, ପିଆଜ ଏଠି ଭାଜି ହେଇ ଆସିଲାଣି। ତ ଏଇଠି ଦେଖିପାରୁଥିବେ, ଆଳୁ ମୁଁ କାଟିକି ନେଇଛି। 4ଟା ଆଳୁକୁ ଏମିତି ଚୋପା ଛଡ଼େଇ କାଟିକି ନେଇଛି, ଛୋଟ ଛୋଟ ଆଳୁକୁ। ତ ଟିକେ ବଡ଼ ସାଇଜ୍ କରି କାଟିଛି। ଆପଣ ଆଠୁ ବଡ଼ କିମ୍ବା ଆଠୁ ଛୋଟ କାଟିବେନି, ତ ଏମିତି ହେଇ କାଟିବେ। ତ ଏସବୁକୁ ଦେଇକି ଟିକେ ନାକୁ ଭାଜିଦେବା। ତ ପିଆଜ ରସୁଣ ଟିକେ ହାଲକା ଟିକେ ଭାଜି ଆଇଲା ବେଳକୁ ସେତିକି ବେଳେ ହିଁ ଦେବେ ଆଳୁ। ତ ଆଳୁକୁ ଏମିତି ହିଁ ଭାଜିଦେବା। ତ ଦେଖିପାରୁଥିବେ, ଆଳୁ ବି ଏଠି ଭାଜି ହେଇ ଆସିଲାଣି। ତ ଏଇଠି ମୁଁ ବାଇଗଣ 2ଟା କାଟିକି ନେଇଥିଲି, ଦେଖିପାରୁଥିବେ, ଏଇଠି ବାଇଗଣ ଦେଇଦେଉଛି। ତ ଛୋଟ ଛୋଟ ବାଇଗଣ 2ଟା କାଟିକି ନେଇଥିଲି। ତ ବାଇଗଣ ଆଳୁକୁ ଏମିତି ହିଁ ଭାଜି ନେବା ଭଲ ଭାବରେ। ତ ପାଣି ଜମାରୁ ଦେବେନି, ଏମିତି ଶୁଖା ଭାଜିବେ। ତ ଆପଣ ଦେଖିପାରୁଥିବେ, ମୁଁ ଜମାରୁ ପାଣି ଦେଇନି। ଆଉ ଏଠି ଦେଖିପାରୁଥିବେ, ଏଠି ଭାଜି ହେଇ ଆସିଲାଣି କିଛି ସମୟ ଭାଜିଲା ପରେ। ତ ଏଇଠି ମୁଁ ଗୁଣ୍ଡ ମସଲା ସବୁ ଦେଇଦେଉଛି। ତ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେଉଛି ଏଇଠି। ତ ଏଠି ଗୋଟେ ଚାମଚ ହଳଦୀ ଦେଇଦେଉଛି ଆଉ ଗୋଟେ ଚାମଚ ଲୁଣ ଦେଇଦେଉଛି। ଏସବୁକୁ ଦେଇକି କିଛି ସମୟ ପାଇଁ ୟାକୁ ଭାଜିବା। ତ ଜମାରୁ ପାଣି ଦେବେନି, ମନେ ରଖନ୍ତୁ, ମୁଁ ଏଠି ଜମାରୁ ଏଠି ପାଣି ଦେଇନି, ଏମିତି ହିଁ ଭାଜିବି ୟାକୁ ଶୁଖା। ତ ଏଠି ଦେଖିପାରୁଥିବେ, କିଛି ସମୟ ଭାଜିଲା ପରେ ଏଇଟା ଭାଜି ହେଇ ଆସିଲାଣି। ତ ଏଇଟା ଏଠି ଭାଜି ହେଇସାରିଛି, ଏଠି ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ, ଗୋଟେ ପାଳଙ୍ଗ ଶାଗକୁ ଭଲ ଭାବେ ବାଛିକି ତାକୁ ଧୋଇକି ନେଇଯାଇଛି ଆଉ ଏଠି ଗୁଣ୍ଡେଇ ଗୁଣ୍ଡେଇ କାଟି ଦେଇଛି ତାକୁ। ତ ପାଳଙ୍ଗ ଶାଗ ଏଠି ଦେଇଦେଉଛି। ତ ପାଳଙ୍ଗ ଶାଗକୁ ଦେଇକି ଏଠି ଭଲ ଭାବରେ ମିଶାଇ ଦେଉଛି। ଆଳୁ ଆଉ ବାଇଗଣ ହେରିକା ଆମେ ସବୁ ପାଳଙ୍ଗ ସହିତ ଭଲ ଭାବରେ ଏଠି ମିଶାଇ ଦେଉଛି, ଦେଖିପାରୁଥିବେ। ତ ଏଇଠି ଭଲ ଭାବରେ ମିଶାଇ ସାରିଛି, ଆପଣ ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ, ଦେଉଛି ମୁଁ ଗୋଟେ ଚାମଚ ଗରମ ମସଲା ଦେଉଛି। ତ ଗରମ ମସଲା ଦେବେ, ବହୁତ ବଢ଼ିଆ ଲାଗିବ। ଆଉ ଗୋଟିଏ ଛୋଟ ମିଡ଼ିୟମ୍ ସାଇଜ୍ ଟମାଟରକୁ ଏମିତି କାଟିକି ନେଇଛି। ତ ଚଟପଟା ଲାଗିବା ପାଇଁ ଏଠି ମୁଁ ଟମାଟର ଦେଉଛି। ତ ଏ ସବୁକୁ ଭଲ ଭାବରେ ମିଶାଇକି ଆକୁ ଏମିତି ଘୋରେଇକି ଛାଡ଼ିଦେବା 5 ମିନିଟ୍ ପାଇଁକା। 5ରୁ 10 ମିନିଟ୍ ଯାଏଁ ଏମିତି ଘୋରେଇକି ଛାଡ଼ିଦେବା। ଗ୍ୟାସ୍ ଫ୍ଲେମ୍ଟାକୁ ପୁରା ଲୋ କରିକି ରଖିବେ, ଜମାରୁ ହାଇ କରିବେ ନାହିଁ। ତ ଏସବୁ ଦେଖିପାରୁଥିବେ, ମୁଁ ଭଲ ଭାବରେ ଆକୁ ମିଶାଇ ଦେଇଛି। ତ ଏବେ ଆକୁ ଘୋରେଇକି 5ରୁ 10 ମିନିଟ୍ ଯାଏଁ ଛାଡ଼ିଦେବା। ତ ଜମାରୁ ପାଣି ଦେବେନି, ଆପଣ ଦେଖିପାରୁଥିବେ ମୁଁ ଜମାରୁ ପାଣି ଦେଇନାହିଁ। ତ 5-10 ମିନିଟ୍ ପରେ ଦେଖିବା ଚାଲନ୍ତୁ। ଦେଖିପାରୁଥିବେ, ଏଇଠି ଭଲ ଭାବରେ ଏଇଠି ହେଇସାରିଛି ଏଇଟା, ଏଇଠି ଦେଖିପାରୁଥିବେ। ଆଉ ଏଇଠି ଆଳୁ ହେରିକା ଆଉ ବାଇଗଣ ଟମାଟର ଭଲ ଭାବରେ ସିଝି ସାରିଛି, ଆପଣ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ମୁଁ ଦେଖାଉଛି, ଆଳୁ ଗୋଟେ ଭଲ ଭାବରେ ଏଠି ସିଝି ଯାଇଛି, ଜମାରୁ ମୁଁ ଏଥିରେ ପାଣି ଦେଇନାହିଁ। ତ ଏମିତି ଭାଜିବେ, ବହୁତ ବଢ଼ିଆ ଭାଜି ହେବ। ଏଠି ବାଇଗଣ, ଟମାଟର, ଆଳୁ, ଆମେ ଶାଗ ସବୁ ଯାକ ଭଲ ଭାବରେ ଏଠି ହେଇସାରିଛି। ତ ଏଇଟାକୁ ଏବେ ମୁଁ ଗୋଟେ ଜାଗାକୁ କାଢ଼ିଦେବି। ତ ଦେଖିବାକୁ କେତେ ବଢ଼ିଆ ଦେଖାଯାଉଛି, ତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଏବେ ଆକୁ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। ତ ଦେଖିପାରୁଥିବେ, ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ଆଣିଛି ଆଉ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତ ପାଳଙ୍ଗ ଶାଗ ଆଉ ଆଳୁ, ବାଇଗଣ, ଟମାଟର ପକେଇକି ଥରେ ଏମିତି ବନାନ୍ତୁ, ତ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆମେ ଏତେ ଟମାଟର ପକେଇଛୁ, ତ ବହୁତ ଟେଷ୍ଟି ଲାଗୁଥିଲା, ଚଟପଟା ଲାଗୁଥିଲା ଖାଇବାକୁ, ବହୁତ ଟେଷ୍ଟି ବି ଲାଗୁଥିଲା। ଆକୁ ଆପଣ ଗରମ ଭାତ, ରୁଟି, ଭାତ, ପରଟା ସହିତ ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତ ଆଶା କରୁଛି ଆଜି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି।